ବଶିଷ୍ଠ ଜଙ୍ଗଲରେ କୁଡ଼ିଆ କରି ଜୀବମୁକ୍ତି ପାଇଁ ଜପ ତପ ସନ୍ନ୍ୟାସ ବେଶ ଧରି ସାଧୁଛନ୍ତି, ସାଧନା କରୁଛନ୍ତି, ଶିବଙ୍କର ପୂଜା କରୁଛନ୍ତି।
ବଶିଷ୍ଠ ଜଙ୍ଗଲରେ କୁଡ଼ିଆ କରି ଜୀବମୁକ୍ତି ପାଇଁ ସନ୍ନ୍ୟାସ ବେଶ ଧରି ସାଧୁଛନ୍ତି, ସାଧନା କରୁଛନ୍ତି, ଶିବଙ୍କର ପୂଜା କରୁଛନ୍ତି।
ଶିବଙ୍କୁ ପ୍ରତିଦିନ ଆରାଧନା ଦେଇ ଡାକନ୍ତି, ମନ୍ତ୍ର ପଢ଼ନ୍ତି।
ଶିବଙ୍କୁ ପ୍ରତିଦିନ ଆରାଧନା ଦେଇ ଡାକନ୍ତି, ମନ୍ତ୍ର ପଢ଼ନ୍ତି।
ଏକ ଦିନ ଶିବ ସାଧୁ ବେଶରେ ବଶିଷ୍ଠ କୁଡ଼ିଆରେ ପହଞ୍ଚିଗଲେ।
ଏକ ଦିନ ଶିବ ସାଧୁ ବେଶରେ ବଶିଷ୍ଠ କୁଡ଼ିଆରେ ପହଞ୍ଚିଗଲେ।
ବଶିଷ୍ଠ ପୂଜା ଅର୍ଘ୍ୟ ଦେଇ ଏକ ଆସନ ଦେଇ ବସାଇଲେ।
ପୂଜା ଅର୍ଘ୍ୟ ଦେଇ ଏକ ଆସନ ଦେଇ ବସାଇଲେ।
ଶିବ ଭାବିଲେ, ଏଇ ତ ମୋର ଭକ୍ତ, ଉଚିତ ଭଗବାନ ପ୍ରାପ୍ତି କଥା ଏହାଙ୍କୁ କହିଦେବା।
ଶିବ ଭାବିଲେ, ଏଇ ତ ମୋର ଭକ୍ତ, ଉଚିତ ଭଗବାନ ପ୍ରାପ୍ତି କଥା ଏହାଙ୍କୁ କହିଦେବା।
ଶିବ କହି ନମସ୍କାରଟିଏ କଲେ।
ଶିବ କହି ନମସ୍କାରଟିଏ କଲେ।
ବଶିଷ୍ଠ ଭାବିଲେ, ଇଏ ତ ଭଗବାନ ଶିବ, ପୁଣି ଶିବ ନମସ୍କାର କରୁଛନ୍ତି।
ବଶିଷ୍ଠ ଭାବିଲେ, ଇଏ ତ ଭଗବାନ ଶିବ, ପୁଣି ଶିବ ନମସ୍କାର କରୁଛନ୍ତି।
ବଶିଷ୍ଠ ମନେ ଜାଣିଲେ ଶିବଠାରୁ ନିହାତି ଜଣେ ମହାନ ଅଛନ୍ତି।
ବଶିଷ୍ଠ ମନେ ଜାଣିଲେ ଶିବଠାରୁ ନିହାତି ଜଣେ ମହାନ ଅଛନ୍ତି।
ଶିବ ନମସ୍କାର କରୁଛନ୍ତି ମାନେ ତାଙ୍କଠାରୁ ଗରିଆନ ନ ହେଲେ ତ ଶିବ ନମସ୍କାର କରିବେ ନାହିଁ।
ଶିବ ନମସ୍କାର କରୁଛନ୍ତି ମାନେ ତାଙ୍କଠାରୁ ଜ୍ଞାନ ନ ହେଲେ ଶିବ ନମସ୍କାର କରିବେ ନାହିଁ।
ଶିବ କହିଲେ, ମୁଁ ଯାହାକୁ ନମସ୍କାର କରୁଛି, ଭକ୍ତି କରୁଛି, ସେ ହେଉଛନ୍ତି ପରମ ଆତ୍ମା ବ୍ରହ୍ମ ଈଶ୍ୱର।
ଶିବ କହିଲେ, ମୁଁ ଯାହାକୁ ନମସ୍କାର କରୁଛି, ଭକ୍ତି କରୁଛି, ସେ ହେଉଛନ୍ତି ପରମ ବ୍ରହ୍ମ ଈଶ୍ୱର।
ଆମ୍ଭେ ସମସ୍ତେ ପ୍ରଳୟ ହେଲେ ଯାହାଠାରେ ସଂରକ୍ଷିତ ହୋଇଥାଉ, ଯିଏ ସଦାସର୍ବଦା କଳ୍ପବଟରେ ଶୟନ କରିଛନ୍ତି, ବିହାର କରୁଛନ୍ତି।
ଆମ୍ଭେ ସମସ୍ତେ ପ୍ରଳୟ ହେଲେ ଯାହାଠାରେ ସଂରକ୍ଷିତ ହୋଇଥାଉ, ଯିଏ ସଦା ସର୍ବଦା କଳ୍ପବଟରେ ଶୟନ କରିଛନ୍ତି, ବିହାର କରୁଛନ୍ତି।
ପରମ ଆତ୍ମା ଈଶ୍ୱର
ପରମ ଆତ୍ମା ଈଶ୍ୱର
ପ୍ରଳୟର ପରେ କଳ୍ପବଟରେ ଶୟନ
ପରେ କଳ୍ପବଟରେ ଶୟନ
ବିହାର ସେ କରେ।
ବିହାର ସେ କରେ।
ଶିବ ବଶିଷ୍ଠଙ୍କୁ କହିଲେ, ଯେଉଁ ଭଗବାନ ସମସ୍ତ ଦେବତା ମାନବ ସମସ୍ତ ଜୀବଙ୍କୁ ଯିଏ ସଂସାରରେ ଜାତ କରିଛନ୍ତି, ସମସ୍ତଙ୍କ ଆତ୍ମାକୁ ଯିଏ ଧରି ରଖିଛି, ମୁଁ ତାଙ୍କୁ ନମସ୍କାର କରୁଛି।
ଶିବ ଜାତ କରିଛନ୍ତି, ସମସ୍ତଙ୍କ ଆତ୍ମାକୁ ଯିଏ ଧରି ରଖିଛି, ନମସ୍କାର କରୁଛି।
ସର୍ବଦେବ ଜୀବଙ୍କୁ ଯେ ସଞ୍ଚରି ରଖନ୍ତି, ବନ୍ଧୁ ପରିଜନ ଶତ୍ରୁ ସେଠାରେ ରହନ୍ତି।
ସର୍ବଦେବ ଜୀବଙ୍କୁ ଯେ ସଞ୍ଚରି ରଖନ୍ତି, ଜନ ଶତ୍ରୁ ସେଠାରେ ରହନ୍ତି।
ଚିଦାକାଶ ପରମ ବ୍ରହ୍ମେ ସର୍ବ ଆତ୍ମା ବାସ,
ବ୍ରହ୍ମେ ସର୍ବ ଆତ୍ମା ବାସ,
ଜଗଜ୍ଜନ ହିତେ ମୁହିଁ ନମେ ସତ ସତ।
ଜଗଜନ ହିତେ ମୁହିଁ ନମେ ସତ।
ଦେବତା ମାନବର ଆତ୍ମାକୁ ଯିଏ ଧରି ରଖିଛି, ଏପରି ଭଗବାନଙ୍କୁ ଯେଉଁମାନେ ଜଙ୍ଗଲରେ ରହି ସାଧନା କରି ସନ୍ନ୍ୟାସ ରୂପ ହୋଇ ପାଇପାରିବ କି?
ଦେବତା ମାନବର ଆତ୍ମାକୁ ଯିଏ ଧରି ରଖିଛି, ଏପରି ଭଗବାନଙ୍କୁ ଯେଉଁମାନେ ଜଙ୍ଗଲରେ ରହି ସାଧନା କରି ସନ୍ନ୍ୟାସ ରୂପ ହୋଇ ପାରିବ କି?
ଭଗବାନଙ୍କୁ ପାଇପାରିବ ନାହିଁ।
ଭଗବାନଙ୍କୁ ପାଇପାରିବ ନାହିଁ।
ବଶିଷ୍ଠ ଛଳ ଛଳ ହୋଇଗଲେ।
ବଶିଷ୍ଠ ଛଳ ଛଳ ହୋଇଗଲେ।
ଶିବ କହିଲେ, ଜଙ୍ଗଲରେ ନ ରହି ଦେହକୁ ସାଧୁ ବେଶରେ ନ ସଜାଇ ମନ ମଧ୍ୟରେ ଭଗବାନ ଜ୍ଞାନକୁ ପ୍ରାପ୍ତ କଲେ ସେ ମାନବ ଦେବତା ଋଷି ହେଉ ଭଗବାନଙ୍କୁ ପାଇଯିବ।
ଶିବ କହିଲେ, ଜଙ୍ଗଲରେ ନ ରହି ଦେହକୁ ସାଧୁ ବେଶରେ ନ ସଜାଇ ମନ ମଧ୍ୟରେ ଭଗବାନ ଜ୍ଞାନକୁ ପ୍ରାପ୍ତ କଲେ ସେ ମାନବ ଦେବତା ଋଷି ହେଉ ଭଗବାନଙ୍କୁ ପାଇବ।
ନିଜ ଶରୀରର ଜୀବକୁ ଜୀବିତ ବ୍ରହ୍ମକୁ ମୁକ୍ତି କରିପାରିବ।
ନିଜ ଶରୀରର ଜୀବକୁ ଜୀବିତ ବ୍ରହ୍ମକୁ ମୁକ୍ତି କରିପାରିବ।
ଯେଉଁମାନେ ଜୀବ ମୁକ୍ତି ପାଇଁ ପରମ ବ୍ରହ୍ମଙ୍କୁ ଧ୍ୟାନ କରୁଛନ୍ତି, ସେହି ପରମ ବ୍ରହ୍ମା ତ ମାନବ ଦେହରେ ଜୀବ ହୋଇଛି, ଜୀବିତ ବ୍ରହ୍ମ ହୋଇଛି।
ଯେଉଁମାନେ ଜୀବ ପରମ ବ୍ରହ୍ମଙ୍କୁ ଧ୍ୟାନ କରୁଛନ୍ତି, ସେହି ବ୍ରହ୍ମା ମାନବ ଜୀବ ହୋଇଛି, ଜୀବିତ ବ୍ରହ୍ମ ହୋଇଛି।
ପରମ ବ୍ରହ୍ମ ସହିତ ଜୀବ ବ୍ରହ୍ମକୁ ଏକ କଲେ, ମିଶାଇ ଦେଲେ ମୁକ୍ତି କୁହାଯାଏ।
ପରମ ବ୍ରହ୍ମ ସହିତ ଜୀବ ବ୍ରହ୍ମକୁ ଏକ କଲେ, ମିଶାଇ ଦେଲେ ମୁକ୍ତି କୁହାଯାଏ।
ଏପରି ମୁକ୍ତି ବିଭିନ୍ନ ପ୍ରକାରେ ବାହାରେ ଗୀତ ବାଦ୍ୟ ନାଚ କରି ଖୋଜିଲେ ପାଇପାରିବ କି?
ଏପରି ମୁକ୍ତି ବିଭିନ୍ନ ପ୍ରକାର ବାହାରେ ଗୀତ ବାଦ୍ୟ ନାଚ କରି ଖୋଜିଲେ ପାଇପାରିବ କି?
ଲୌକିକ କର୍ମ ବନ୍ଧନରେ ପଡ଼ି ଯଦି ଖୋଜିବା, କର୍ମ ବନ୍ଧନରୁ କର୍ମ ଫଳ ରୂପେ ପୂର୍ବ ଜନ୍ମର କର୍ମ ଫଳ ପାଇଯିବା, ଜନ୍ମ ମୃତ୍ୟୁ ପାଇଯିବା, ମୁକ୍ତି ପାଇବା ନାହିଁ।
ଲୌକିକ କର୍ମ ବନ୍ଧନରେ ପଡ଼ି ଯଦି ଖୋଜିବା, କର୍ମ ବନ୍ଧନରୁ କର୍ମ ଫଳ ରୂପେ ପୂର୍ବ ଜନ୍ମର କର୍ମ ଫଳ ପାଇଯିବା, ଜନ୍ମ ମୃତ୍ୟୁ ପାଇଯିବା, ମୁକ୍ତି ପାଇବା ନାହିଁ।
ଲୌକିକ କର୍ମରେ କର୍ମ ବନ୍ଧନର
ଲୌକିକ କର୍ମରେ କର୍ମ ବନ୍ଧନର
ବୃଦ୍ଧି ପାଏ ତା ଆସକ୍ତି।
ବୃଦ୍ଧି ପାଏ ତା ଆସକ୍ତି।
ପୂର୍ବ ଜନ୍ମ ଫଳ ଜନ୍ମ ମୃତ୍ୟୁ ଭୋଗେ, ନ ଭେଟେ ସେ କେବେ ମୁକ୍ତି।
କର୍ମ ଫଳ ଜନ୍ମ ମୃତ୍ୟୁ ଭୋଗେ, ନ ଭେଟେ କେବେ ମୁକ୍ତି।
ସତ୍ୟ ତ୍ରେତା ଦ୍ୱାପରରେ କର୍ମ କରି କରି କର୍ମ ଫଳ ପାଇଛୁ, ଦେବତା ଫଳ ପାଇଛୁ।
ସତ୍ୟ ତ୍ରେତା ଦ୍ୱାପରରେ କର୍ମ କରି କରି କର୍ମ ଫଳ ପାଇଛୁ, ଦେବତା ଫଳ ପାଇଛୁ।
ବର୍ତ୍ତମାନ କଲିରେ ଯଦି କର୍ମ ଫଳ ପାଇଯିବା, ଚାକ୍ରିକ ଗତି ଚାରି ଯୁଗରେ ଭଗବାନ ପ୍ରାପ୍ତି ନ ହୋଇ କର୍ମ ଫଳ ପାଇଯିବା, ତେବେ କେବେ ମୁକ୍ତି ହେବା?
ବର୍ତ୍ତମାନ କଲିରେ ଯଦି କର୍ମ ଫଳ ପାଇଯିବା, ଚାତ୍ତ୍ୱିକ ଗତି ଚାରି ଯୁଗରେ ଭଗବାନ ପ୍ରାପ୍ତି ନ ହୋଇ କର୍ମ ଫଳ ପାଇଯିବା, ତେବେ କେବେ ମୁକ୍ତି ହେବା?
ଦେବତା ପୂଜା କରି ଦେବତା ଶକ୍ତିକୁ ତ ପାଇ ସାରିଛୁ, ମୁକ୍ତି ହେଲା ନାହିଁ, ତେବେ ଭଗବାନଙ୍କୁ ପାଇ କେବେ ମୁକ୍ତି ହେବା?
ଦେବତା ପୂଜା କରି ଦେବତା ଶକ୍ତିକୁ ତ ପାଇସାରିଛୁ, ହେଲା ନାହିଁ, ତେବେ ଭଗବାନଙ୍କୁ ପାଇ କେବେ ମୁକ୍ତି ହେବା?
ଯେଉଁ ଭଗବାନ ସମସ୍ତ ଜୀବକୁ ମର୍ତ୍ତ୍ୟରେ ବିସ୍ତାର କରିଛି, ସମସ୍ତ ଦେହରେ ଯିଏ ଖେଳୁଛି, ନିଶ୍ୱାସ ପ୍ରଶ୍ୱାସ ରୂପରେ ଦେହରେ ଯିଏ ଅଛି, ତାଙ୍କୁ ନ ପାଇବା ପର୍ଯ୍ୟନ୍ତ ମାନବର କାହାରି ମୁକ୍ତି ହୋଇପାରିବ ନାହିଁ।
ଯେଉଁ ଭଗବାନ ସମସ୍ତ ଜୀବକୁ ମର୍ତ୍ତ୍ୟରେ ବିସ୍ତାର କରିଛି, ସମସ୍ତ ଦେହରେ ଯିଏ ଖେଳୁଛି, ନିଶ୍ୱାସ ପ୍ରଶ୍ୱାସ ରୂପରେ ଦେହରେ ଯିଏ ଅଛି, ତାଙ୍କୁ ନ ପାଇବା ପର୍ଯ୍ୟନ୍ତ ମାନବର କାହାରି ମୁକ୍ତି ହୋଇପାରିବ ନାହିଁ।
ପରମ ବ୍ରହ୍ମ ଭଗବାନ ବୋଲି ମନେ ମନେ ସେ ଆତ୍ମାକୁ ନମସ୍କାର ହୁଅ ଜଗତ ଜନେ।
ପରମ ବ୍ରହ୍ମ ଭଗବାନ ବୋଲି ମନେ ମନେ ସେ ଆତ୍ମାକୁ ନମସ୍କାର ହୁଅ ଜଗତ ଜନେ।
ସେ ହିଁ ତ ଜଗତରେ
ସେ ହିଁ ତ ଜଗତରେ
କରନ୍ତି ବିସ୍ତାର,
କରନ୍ତି ବିସ୍ତାର,
ସର୍ବନର ଦେବ ଦେହେ ଖେଲା ପୁଣି ଯାର।
ସର୍ବନର ଦେହେ ଖେଲା
ପରମାତ୍ମା ସର୍ବଦେହେ ଚିତ୍ତାକାଶେ ଥାଇ, ଆତ୍ମା ରୂପେ ଜଗତରେ ଜୀବ ସଞ୍ଚରଇ।
ପରମାତ୍ମା ଦେହେ ଥାଇ ରୂପେ ଜଗତରେ ଜୀବ ସଞ୍ଚରଇ।
ଓଁ ବ୍ରହ୍ମଦେବ ଇତ୍ୟା।